ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ଗଡ଼କରୀ କହିଛନ୍ତି, ଏଠି ଏମିତି ଏକ ସରକାର ଅଛି ଯାହାର ଆଖି ଅଛି କିନ୍ତୁ ଦିଶୁନାହିଁ, ଗୋଡ଼ ଅଛି ଚାଲୁନାହିଁ, କୌଣସି ଲକ୍ଷ୍ୟ ନାହିଁ। ଏମାନେ କେମିତି ଭୋଟ ପାଉଛନ୍ତି କେଜାଣି? ଏମିତି ଚାଲିଲେ ବିକାଶ ହେବନି ବୋଲି ଗଡ଼କରୀ କହିଛନ୍ତି। ପୂର୍ବରୁ ସେ ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାର 2 ବର୍ଷ ସଫଳତାର ଗୁଣ ଗାଇଥିଲେ। ବିଜେଡି ମଧ୍ୟ ଗଡ଼କରୀଙ୍କ ଆକ୍ଷେପର ଜବାବ ରଖିଛି।
और आज ऐसी सरकारें हैं जो आंखें हैं पर दिखता नहीं, हाथ है पर हिलते नहीं, पैर है पर चलते नहीं, ना नीति है, ना कार्यक्रम है, ना दिशा है। लोग चुनकर दे रहे हैं, लोग आ रहे हैं, क्या बोल रहे हैं समझ में नहीं आ रहा है, फिर भी सरकार जीत रही है। मेरे समझ में नहीं आता कि ऐसी सरकार चुन के आती कैसी, सरकार करती क्या है, वो क्या कर रहे हैं उनको मालूम नहीं, क्या हुआ जनता को मालूम नहीं, अधिकारी क्या कर रहे हैं मंत्रियों को पता नहीं, मंत्री क्या कर रहे हैं जनता को पता नहीं। हाँ? अंधेरी रात में दिया मेरे हाथ में। ऐसे कभी प्रगति और विकास नहीं हो सकता।
ଏଭଳି ତାଚ୍ଛଲ୍ୟ ବକ୍ତବ୍ୟ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରେ ଶୋଭା ପାଉନି। ଓଡ଼ିଶାରେ କଣ କଣ କାର୍ଯ୍ୟକ୍ରମ ହଉଛି ଏ ସମ୍ପର୍କରେ ରାଜ୍ୟବାସୀ କେବଳ ଜାଣୁନାହାନ୍ତି, ଅନୁଭବ ବି କରିଛନ୍ତି। ତେଣୁ ଏ ସମସ୍ତ କଥାର ଯୋଉ ସୁଫଳ, ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିଥିବା କାରଣରୁ ହିଁ ସମର୍ଥନ ମିଳୁଛି। ରାଜନୈତିକ ଦୃଷ୍ଟିକୋଣରୁ ହୁଏତ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତବ୍ୟ ଦେଇଥିବେ, କିନ୍ତୁ ଏହା ବାସ୍ତବତା ସାଙ୍ଗରେ ତାର କୌଣସି